ବର୍ଷେ ପୂରିବା ଆଗରୁ ନୀଳଗିରି-ଝରଣାଘାଟି ରାସ୍ତାରେ ସମସ୍ତ ଇଲେକ୍ଟ୍ରିକ୍ ଖୁଣ୍ଟି ବଙ୍କା ହୋଇଗଲା। ସରକାରଙ୍କ 9.5 କୋଟି ଟଙ୍କା ଗଲା, ଆଉ 3 କୋଟି ଖାଇବା ପାଇଁ ଯୋଜନା। ଝରଣାଘାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ 125 କୋଟି ଟଙ୍କା ଆସିଥିଲା। ସେଥିରୁ 9 କୋଟି 50 ଲକ୍ଷ ଟଙ୍କା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରିତକରଣ ପାଇଁ ଥିଲା। ମାତ୍ର ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇ ପାରିଲା ନାହିଁ। କାରଣ ନୀଳଗିରି ପୂର୍ତ୍ତ ବିଭାଗ, ରାଜନେତା ଓ ବିଦ୍ୟୁତ୍ ଠିକାଦାର ମିଳିମିଶି ଚଳୁ କରିଦେଲେ। ଏହି ସୁଯୋଗରେ ଠିକାଦାର 100 ଏମ୍ଏମ୍ ସ୍ଥାନରେ 50 ଏମ୍ଏମ୍ ତାର ଏବଂ 11,000 ଭୋଲ୍ଟ ଖୁଣ୍ଟି ଓ 6 ଏମ୍ଏମ୍ ଖୁଣ୍ଟି ଜାଗାରେ 5 ଏମ୍ଏମ୍ ଖୁଣ୍ଟି ଦେଇ 4 କୋଟି ଟଙ୍କା ଚଳୁ କରିଦେଲେ। ଏବେ ସବୁ ଖୁଣ୍ଟି ଗୁଡ଼ିକ ବଙ୍କା ହୋଇଯାଇଥିବା ଦେଖାଯାଇଅଛି। ଏହା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ରହିଛି। ରାସ୍ତା କାମ ଅଧୁରା ହୋଇଥିବାରୁ ପୂର୍ତ୍ତ ବିଭାଗ ଏବେ 3 କୋଟି ଟଙ୍କା ଆଣି ସେ ନିମ୍ନମାନର କାମ କରୁଥିବା ବିଦ୍ୟୁତ୍ ଠିକାଦାର ଓ ରାଜନେତା ମିଳିମିଶି ଖାଇବାର ଯୋଜନା କରିସାରିଲେଣି। ରାସ୍ତା କାମ କରୁଥିବା ଠିକାଦାରଙ୍କ ପାଖରୁ ଏହି 3 କୋଟି ଟଙ୍କା ଆସିଥିଲେ ହେଁ ସେ କାହିଁକି ଉକ୍ତ ଟଙ୍କା ନିଜେ ଖର୍ଚ୍ଚ ନ କରି ଅନ୍ୟ ଠିକାଦାରଙ୍କୁ ଦେଇ କାମ କରିବା ପାଇଁ ଚେଷ୍ଟା କରୁଛି, ତାହା ଏକ ଚିନ୍ତାର କାରଣ ହୋଇଛି। ଆଗରୁ 9 କୋଟି 50 ଲକ୍ଷ ଟଙ୍କା ଚଳୁ କରିଥିବା ବ୍ୟକ୍ତି ବିଶେଷମାନେ ଖବର ପ୍ରସାରଣ ପରେ କିଂକର୍ତ୍ତବ୍ୟ ମୂଢ଼ ହୋଇ ରାସ୍ତା ଠିକାଦାରଙ୍କୁ ଟଙ୍କା ଦେଇ ତାଙ୍କ ମାଧ୍ୟମରେ କାମ କରାଇ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା ଚାଲିଛି। ରାସ୍ତା ଠିକାଦାର ଉକ୍ତ କାମକୁ ସ୍ୱଚ୍ଛତା ଭିତରେ କରି ବିଗତ ଦିନରେ ଇଲେକ୍ଟ୍ରିକ୍ ଖୁଣ୍ଟି ବାଙ୍କିଲା ଭଳି କାର୍ଯ୍ୟ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ନୀଳଗିରି ଜନସାଧାରଣ ଆନ୍ଦୋଳନ, ରାସ୍ତାରୋକ ଓ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ଯଶୋଦାନନ୍ଦନ ସିଂହ, ପୂର୍ବତନ ଉପାଧ୍ୟକ୍ଷ, ନୀଳଗିରି ପଞ୍ଚାୟତ ସମିତି।
ଆଚ୍ଛା, ଏଇ ଯେଉଁ ସେର ଝରଣାଘାଟି ଇଲେକ୍ଟ୍ରିକ୍ ଯେଉଁ ପୋଲ୍ ପୋତା ହେଇଛି, ଏବେ ତ ବାଙ୍କିଲାଣି। ଏବେ 3 କୋଟି ଟଙ୍କା ଆସିଛି କାମ ହେବା ପାଇଁ, ତାପରେ କ'ଣ ଆପଣ ମତାମତ ଦେବେ?
ପ୍ରଥମତଃ କହିବା, ଯେଉଁ ଖୁଣ୍ଟି ଗୁଡ଼ିକ ପୋତିଛନ୍ତି ସେ ଖୁଣ୍ଟି ଅତି ନିମ୍ନମାନର। ଆପଣ ଅଧିକାଂଶ ଜାଗାରେ ଦେଖନ୍ତୁ, କେଠି ବାଙ୍କିଗଲାଣି, କେଠି ଗଡ଼ି ଗଲାଣି, ବିଭିନ୍ନ ଡ୍ୟାମେଜ୍ ହେଇଗଲାଣି। ଯଦି ବର୍ତ୍ତମାନ କିଛି ପଇସା ଯେଉଁ 3 କୋଟି ଟଙ୍କା ଆସିଛି, ଡିପାର୍ଟମେଣ୍ଟ ତାକୁ ଧ୍ୟାନ ଦେବା ଦରକାର, ଉନ୍ନତମାନର କାମ ହେବା ଦରକାର। ଆଉ ପଇସାଟିକୁ ସତ୍ ମାର୍ଗରେ ବିନିଯୋଗ କରି ଆକ୍ଚୁଆଲି କାମଟି ଉନ୍ନତ ମାନର ହେବା ନିହାତି ଆବଶ୍ୟକ।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।